କେନ୍ଦୁଝର ଜିଲ୍ଲା ବିଭିନ୍ନ ବ୍ଲକରେ ବହୁଳ ମାତ୍ରାରେ ପନିପରିବା ଚାଷ କରାଯାଏ। ହେଲେ ଏବେ କିଛି ଦିନ ଧରି ଚାଷୀଙ୍କ ଚିନ୍ତା ବଢ଼ାଇଛି ପାଣିପାଗ। ପରିବର୍ତ୍ତିତ ପାଣିପାଗ ଯୋଗୁଁ ପନିପରିବା ସବୁ ନଷ୍ଟ ହୋଇଯାଉଛି। ବଜାରରେ ଉଚିତ ଦାମ ପାଉନାହାନ୍ତି ଚାଷୀ। ପରିବାର ଚଳାଇବା ସେମାନଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି।
ଚାଷୀଙ୍କ ଉପରେ ଦାଉ ସାଧୁଛି ପରିବର୍ତ୍ତିତ ପାଣିପାଗ। ଗତ କିଛିଦିନ ତଳେ ହୋଇଥିବା ବର୍ଷା, ତୁଷାରପାତ ଓ କୁହୁଡ଼ି ପାଇଁ ଜମିରେ ହୋଇଥିବା ଫସଲ ସବୁ ନଷ୍ଟ ହୋଇଯାଉଛି। ଫସଲରେ ବିଭିନ୍ନ ପ୍ରକାର ପୋକ ଲାଗିବା ସହ ଫଳର ରଙ୍ଗ ମଧ୍ୟ ବଦଳି ଯାଉଛି। ଏନେଇ ଚିନ୍ତାରେ ରହୁଛନ୍ତି କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ।
ଏଇ ବର୍ଷାଟାରେ ହେଲା ଆଉ ଇଏ ମାରିଲା, କୁହୁଡ଼ି ବେଳେ ପୋଡ଼ି ଯାଉଛି ପତ୍ର। ପାଣି ନାଇଁ ମଡ଼େଇ ପାଣି ବେଳେ ପୋଡ଼ିଗଲା। ଆଉ ଔଷଧ ମାରି ଦେଇଥିଲୁ ଆଗରୁ। ଏ ବର୍ଷାଟା ସେମିତି ନି ହେବ। ଆଉ ଏଇ କୁହୁଡ଼ି ହେଲେ ପୋକ ଲାଗି ଯାଉଛନ୍ତି। ଆଉ
ଏଇଭଳିଆ ତ ଚାଷ କରୁଛୁ। ଏଇଭଳିଆ ପାଗରେ ଗଛ ବି ଗଛପତ୍ର ଏଇଭଳିଆ ନାଲିଆ ହେଇଯାଉଛି ଆଜ୍ଞା। ଆଉ କ'ଣ କରିମୁ ଆମେ ଏଇଭଳିଆ ଆଜ୍ଞା? ସେଇ ପୋକ ଫୋକ ଖାଇ ଲାଗିଯାଉଛନ୍ତି।
ଚାଷ ନଷ୍ଟ ହେବା ଯୋଗୁଁ ବଜାରରେ ମଧ୍ୟ ଏହାର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଚାଷୀ। ଏବେ ପରିବାର ଚଳାଇବା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏ ସମସ୍ୟା ସମ୍ପର୍କରେ ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ସେ ଘଟଣା ଅନୁଧ୍ୟାନ କରିବା ସହ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଯେତିକି କୋହଲା ପାଗ ହେଇଛି, ଏଥିରେ କୌଣସି ଚାଷୀଙ୍କର କି ପନିପରିବା କି କୌଣସି ଉପରେ ଅସୁବିଧାର ହେବାର ଚାନ୍ସ ନାହିଁ। ଆଉ ତେଣୁ ମୋର ବି ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ ଯେ ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ପୁଣି ଆଉଥରେ ଖରା ଆସିଗଲାଣି।
ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଉପଯୁକ୍ତ ପରାମର୍ଶ ଓ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ।